ଦେଖା ଦେ ପୁଳେ ଟଙ୍କା ଦେ, ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ, ସଚିନକୁ ଦେଲୁ ବଚ୍ଚନକୁ ଦେଲୁ, ମୋ ବେଳକୁ କାହିଁ କପଟ କଲୁ।
ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ।
ହେ ପ୍ରଭୁ ଗୀତ ପରେ ମୁଁ ଏତେ ଜାଗାରେ ପପୁଲାର, ଏତେ ଜୋର ହେଲି, ଏତେ ଗେଷ୍ଟ ଯାଇଛି, ମୋତେ ସେ ହେ ପ୍ରଭୁରୁ ପ୍ରଥମେ 800 କାର୍ ଗୋଟେ ଜାଗାରୁ ଗିଫ୍ଟ ମିଳିଥିଲା।
କିଏ ଦେଇଥିଲେ ସେଟା, ନା କହିବେ?
ସେଇଟା ନା ଆକ୍ଚୁଆଲି କହିବା କଥା ନୁହଁ। ହଁ, ନାଗୁ କହୁଛି ଆଜ୍ଞା, କ'ଣ କାମ କହୁନାହାନ୍ତି ଆଜ୍ଞା, କେତେ ପଠେଇବି? ଠିକ୍ ଅଛି ଆଜ୍ଞା, ଆପଣଙ୍କ କାମଟା ହେଇଯିବ ଆଜ୍ଞା, ହେଇଯିବ। ହେଲେ ଆପଣଙ୍କ ଥାନାରେ ଥିବା ମୋର ସବୁ ଲୋକଙ୍କୁ ଆପଣ ଛାଡ଼ିବାକୁ ବାଧ୍ୟ। ଫୁଲର ସହରେ ରୂପା ତୋରଣ ପିନ୍ଧି ଦେ ମୋ ପାଇଁ ନାଲି କଙ୍କଣ ଲୋ, ତତେ ମୋରାଣ ତତେ ମୋରାଣ।
ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ, ଏ ଗୀତଟି ନିହାତି ଭାବରେ ସମସ୍ତଙ୍କର ମନେ ଥିବ। କିନ୍ତୁ ସେ କଳାକାରମାନେ ଏବେ କେଉଁଠି ଅଛନ୍ତି, କଳାକାରମାନେ କ'ଣ କରୁଛନ୍ତି, କେବେ ଚିନ୍ତା କରିଛନ୍ତି କି? ଏ କଳାକାରମାନଙ୍କ ମଧ୍ୟରେ କିଏ ଥିଲେ ଯେ ଏତେ ଭାଇରାଲ ହେଇଯାଇଥିଲେ? ହଁ ଦର୍ଶକ ବନ୍ଧୁ, ତା ଭିତରେ ଜଣେ ମୂଷା ଥିଲେ। ଏ ମୂଷା ଏମିତି ନାଚିଲେ ପୁରା ଭାଇରାଲ ସେ ଗୀତ। ସିଏ ମୂଷାଙ୍କ ବିଷୟରେ ଯେତେବେଳେ ଆଲୋଚନା କରୁଛନ୍ତି, ସେତେବେଳେ ମୂଷା କିଏ, କେମିତି ମୂଷା ହେଲେ, କେମିତି ନାଚିଲେ, ପୁରା ଆଲୋଚନା କରିବା। ଆମ ସହିତ ଅଛନ୍ତି ସେ ମୂଷା ଭାଇ, ମୂଷା ଭାଇ ଅରଫ ଲୋକନାଥ ବାରିକ ଆଜ୍ଞା। ଓଡିଶା ରିପୋର୍ଟରକୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ ନାଁଟା ମୂଷା, ଲୋକ କହିଲେ ଗୋଟେ ମୂଷା ଏମିତି ନାଚିଲା ଯେ ଭାଇରାଲ ହେଇଗଲେ। ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ, କେଉଁଠୁ ଆରମ୍ଭ ହେଇଥିଲା ଯାତ୍ରା ଆଜ୍ଞା ଏଇ ଗୀତର?
ସର୍ବେ ପ୍ରଥମେ ଓଡିଶା ରିପୋର୍ଟର ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ସରୋଜ ଭାଇ ମୋତେ ମନ ରଖିକି ଆସିଲେ, ତାଙ୍କ ଟୋଟାଲ ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ହେଲା, ମାନେ ବହୁତ କମ୍ ବୟସରୁ ଡ୍ରାଇଭିଂରୁ ଫିଲ୍ମ ଲାଇନ୍ରେ ଏଣ୍ଟ୍ରି କରି ପ୍ରଡକ୍ସନ୍ ମ୍ୟାନେଜର ହେଲି। ପ୍ରଡକ୍ସନ୍ ମ୍ୟାନେଜର ସଞ୍ଜୟ ନାୟକ ଫିଲ୍ମ ସମୟରେ ମୁଁ ସବୁବେଳେ କଥାରେ ୟୁନିଟ୍ରେ ଟିକେ କ'ଣ ହେଲେ, ହେ ପ୍ରଭୁ ତୋତେ ବୁଦ୍ଧି ଦିଏ, ଏଇଭଳିଆ, ହେ ପ୍ରଭୁ କିଛି ପଇସା ଦେ, ଏମିତି କୁହେ। ଏ ଭିତରେ ଏ ଗୀତଟା କୁ ମଳୟ ଭାଇ ଗୀତଟାକୁ ଗୋଟେ ବନେଇଲେ। ବନେଇଲା ପରେ କହିଲେ, ଏମିତି ମୁଁ କହିଲି ମଳୟ ଭାଇ ଯାହା କର କର କହିଲା ପରେ ମଳୟ ଭାଇ କଲେ ଗୀତ। ଗୀତଟା କଲା ପରେ କ'ଣ କେମିତି ଗୀତ କମ୍ପୋଜ ହେବ କେହି କାହାକୁ କେହି କିଛି ବତେଇ ନାହାନ୍ତି। ମୋର ସେତେବେଳେ ମୋର ଟ୍ରାଭେଲ୍ ଏଜେନ୍ସି ଥାଏ, ବହୁତ ଗାଡ଼ି ଥାଏ। ଗୋଟେ ଗ୍ୟାରେଜ ଥାଏ ବାବୁ ମିଆଁ, BSS ନଗର ଗଡ଼ୁ ଗଡ଼ୁ ରାଇଟ୍ ସାଇଡ଼୍ରେ। ସେଇ ଗ୍ୟାରେଜରେ ସବୁବେଳେ ଆମେ ବସୁ। ସେଇଠି ମୋର ବଡ଼ ଭାଇ ଏଇନା ଏକ୍ସପାର୍ଟ କରିଗଲେ, ଭିକାରୀ ଭାଇ, ସେ ମୋର ଭାଇ ଭଳି ହେବେ।
ତାଙ୍କ ଘର ତା ପଛ
ତା ଚକେଇସିଆଣି। ତ ସେଇଠି ଗୋଟେ ସାଙ୍ଗ ବି ଗ୍ରୋସରୀ ଦୋକାନ କରିଥାଏ, ଟୁଟୁ। ଆମେମାନେ ସବୁ ବସୁ ସେଇଠି, ମୋ ଗାଡ଼ି କାମ ହୁଏ, କଥା ହଉ। ତା ଭିତରେ ସେ ଗୀତଟା ଯେତେବେଳେ ହେଇଯାଇଥିଲା ରଫଲି, ଆମେ ଗାଇଲୁ। ମୁଁ କହିଲି ଭିକାରୀ, ଏଇ ଗୀତଟାକୁ ଆମେ ଗୋଟେ ସୁଟ୍ କରିବା। ତ ଆଲବମ୍ ଡାଇରେକ୍ଟର ଟୁନା ଚନ୍ଦନ ମଳୟ ଭାଇଙ୍କୁ କହିଲୁ, ମଳୟ ଭାଇ ତାଙ୍କୁ କହିଲେ, କହିଲେ ସେ ଯାହା କହୁଛି କର। ତ ଆମେ ସବୁ ମାନେ ତା ଭିତରେ ଭିକାରୀ ଭାଇ କଳାକାର, ମୁଁ ସେମିତି ଗୋଟେ ଛୋଟ ମୋଟ କଳାକାର ଥିଲୁ। ବାବୁ ମିଆଁ ତାଙ୍କ ଲାଇଫରେ କେବେ କୋଉଠି ଆକ୍ଟିଂ କରିନଥିଲେ, ଗ୍ୟାରେଜ କାମ। ଟୁଟୁ ଭାଇ କେବେ କିଛି କରିନଥିଲେ, ଚାଉଳ ଓଜନ କରିବା ଲୋକ।
ଡାଲି ଚାଉଳ ଓଜନ କରିବା ଲୋକ।
ତ ଆମେ ଏମିତି ମଜା ମଜାରେ କଥା ହେଇକି ସେ ଗୀତଟାକୁ ଆମେ, ମୋର ଗୋଟେ ଓପନ୍ ଜିପ୍ ଥିଲା, ଓପନ୍ ଜିପ୍ରେ ଟୁନା ଚନ୍ଦନ କ୍ୟାମେରା ସେଟଅପ୍କୁ ଡାକିଲେ। ତ କହିଲେ ଚାଲ ସୁଟ୍ କରିବା, କିଛି ଲାଇଟ୍ ଫାଇଟ୍ ନାହିଁ, ନୋ ମେକଅପ୍, କ'ଣ ପିନ୍ଧିବୁ? ହଉ, ଢିଲା ଢିଲା ହାଫ୍ ପ୍ୟାଣ୍ଟ ଆମର କଷ୍ଟ୍ୟୁମ୍ର ଥିଲା, ପିନ୍ଧିଦେଲୁ। ଗାମୁଛା ଭିଡ଼ିକି ଗଞ୍ଜି ପିନ୍ଧିକି ଫାଷ୍ଟ ଯେତେବେଳେ କଲୁ, ସେଠୁ କହିଲେ କି ନାଇଁ ଗଞ୍ଜି କାଢ଼ିଦେବା, ପୁରା ଗୋଟେ ଅଲଗା ରୂପରେ କରିବା।
ମାନେ ଠାକୁରଙ୍କୁ ଗୋଟେ ଯେମିତି ଗେଟଅପ୍, ଜଣେ ଗ୍ୟାରେଜ, ଜଣେ ଗ୍ରୋସରୀ ଦୋକାନ, ଆଉ ଜଣେ କଳାକାର, ଆଉ ଆପଣ ଏଣ୍ଟ୍ରି କରୁଛନ୍ତି, ନୂଆ ନୂଆ ବ୍ୟବସାୟୀ କରୁଛନ୍ତି, ଆଉ ମାନେ ଗାଁରୁ ଆସିଛନ୍ତି, ଯୋଉ ପରିବେଶରେ ଅଛନ୍ତି ସେମିତି ଗେଟଅପକୁ ଆପଣେଇ ନେଲେ।
ସେଇଭଳିଆ। ତାପରେ ଗୀତ ଆରମ୍ଭ କଲୁ, ଆମେ ଓପନ୍ ଜିପ୍ରେ ବୁଲିଲୁ, ଯୋଉଠି ଭଲ ଲାଗିଲା, କୋଉଠି ମେ ଫେୟାର ସାମ୍ନାରେ, କେତେବେଳେ ସ୍ୱାସ୍ଥ୍ୟ ପ୍ଲାଜା ସାମ୍ନାରେ, ଯୋଉଠି ଭଲ ଲାଗିଲା ସେଠି ଗାଇଲୁ। ଯିଏ ଯାଉଥିଲା, ଜଣେ ତା ଦେହରେ ଅଛନ୍ତି ଗୋଟେ କୁକୁର ଧରିକି ଦୌଡ଼ୁଛନ୍ତି, ସେ ବାବୁ ବି ଏମିତି ଟିକେ ଫିଲ୍ମ ପ୍ରିୟ, ତାଙ୍କୁ ବି ୟୁଜ୍ କଲୁ, ସେ ଗୀତ କଲୁ। ଗୀତ ସୁଟିଂ ହେଲା, 2 ଦିନ ଭିତରେ ସେ ଗୀତକୁ ଟେଲିକାଷ୍ଟ କରିଛନ୍ତି ଦୂରଦର୍ଶନରେ। ଭାଇ ଯୋଉଠି ଠିଆ ହେଲୁ ଲୋକ କହୁଛନ୍ତି ହେ ପ୍ରଭୁ। ମୁଁ କହିଲି କ'ଣ ହଠାତ୍ ହେ ପ୍ରଭୁ କହୁଛନ୍ତି? ତାପରେ ମୋତେ ଭିକାରୀ ଭାଇ ଫୋନ୍ କଲା, ଆବେ ତୁ ଜାଣିଛୁ ଆମ ଗୀତ ପୁରା ହିଟ୍। ଏମିତି ଭଗବାନଙ୍କର କି ଇଚ୍ଛା ଥିଲା, ସେ ଗୀତରେ ଆମେ ଚାରି ଭାଇ ଯାକ, ଚାରି ଭାଇ ଭିତରୁ ଜଣେ ଦି ଜଣ ପଳେଇଲେ, ବାବୁ ଭାଇ ବି ଏଇନା ପଳେଇଲେ ଗ୍ୟାରେଜ ବାଲା। ବାକି ଆମେ ଚାଲିଛୁ ସେମିତି ଆଉ।
ଆଜ୍ଞା, ଯେତେବେଳେ କଳା ଦୁନିଆର କ ଅକ୍ଷର ଜାଣିନଥିଲେ, ସେତେବେଳେ ଏଣ୍ଟ୍ରି କରିଥିଲେ, ସେତେବେଳେ ଦୁନିଆ ଆଉ ଏବେ ଯେତେବେଳେ ରୋଜଗାର କଲେଣି, ବଡ ଘର କଲେଣି, ସେତେବେଳେ କେମିତି ଦେଖୁଛନ୍ତି ଏ କଳା ଜଗତଟାକୁ?
ଆକ୍ଚୁଆଲି ଆମ କଳା ଜଗତ କହିବାକୁ ଗଲେ ମୋର କଳା ପ୍ରତି ପିଲାଟି ବେଳୁ ଏକ ତ ସୁନ୍ଦର ନଥିଲି, କଳା ଥିଲି, କିନ୍ତୁ ମିରର ସାମ୍ନାରେ ସେ ତ ବହୁତ ବାଳ ଥିଲା। ଏମିତି ଦେଖିକି ହଁ, ନାଇଁ, ଆକ୍ଚୁଆଲି ଷ୍ଟାର୍ଟିଂ ଯେତେବେଳେ ହେଲା ପତଳା ଥିଲି।
ଆଉ ଟିକେ ପେଟ ବଡ ଥିଲା।
ମୁଁ ସବୁବେଳେ କେମିତି ଫିଲ୍ମରେ ଗୋଟେ ହିରୋ ହେଇଯିବି କି ଏମିତି ଭାବେ, ମନେ ମନେ ଶ୍ରୀରାମ ପଣ୍ଡା ଆଉ ଉତ୍ତମ ମହାନ୍ତିକୁ ଫିଲ୍ କରେ। ମୁଁ ଶ୍ରୀରାମ ପଣ୍ଡା, ମୁଁ ଉତ୍ତମ ମହାନ୍ତି। ତା ଭିତରେ ଆମର ସେ ଘର ପାଖରେ, ମୋର ସତ୍ୟନଗର ଘର ପାଖରେ ଅବତାର ଭାଇ ରୁହନ୍ତି। ସେତେବେଳେ ତାଙ୍କର ଗୋଟେ ହଁ, ତାଙ୍କର ଗୋଟେ ଫିଲ୍ମ ସୁଟିଂ ଚାଲୁଥିଲା, ଟିକେ ଖରା ଟିକେ ଛାଇ।
ପ୍ରାୟତଃ କଳାକାର ସେଇ ଖବର ସେତେବେଳେ।
ସେଇଥିରେ ମୁଁ ଗାଡ଼ି ଚଲା ଶିଖିଥିଲି। ପଡ଼ିଶା ହିସାବରେ ତାଙ୍କ ଡ୍ରାଇଭର ହିସାବରେ ଡ୍ୟୁଟି କରୁ କରୁ ସେଇ ଫିଲ୍ମରୁ ମୋର ଏଣ୍ଟ୍ରି ହେଲା, ଛୋଟିଆ ରୋଲ୍ ଗୋଟେ ଛତା ଧରିକି। ସରି, ସେଇଟା ଟିକେ ଖରା ଟିକେ ଛାଇ ପରେ ଆଉ ଗୋଟେ ଫିଲ୍ମ ଅବତାର ଭାଇ କଲେ, କିଏ କାହାର, ତା ଦେହରେ ଅଜିତ ଦାସ ପଛପଟେ ଛତା ଧରିକି। ସେଇ ଟିକେ ସିନ୍ ଦେଖିବା ପାଇଁ ମୋ ଘରଟା ଟୋଟାଲ ଫ୍ୟାମିଲିକୁ ନେଇଯାଇଛି ମୁଁ ଫିଲ୍ମ ଦେଖ, ଚାଲ ମୁଁ ଅଛି ଫିଲ୍ମରେ, କ'ଣ ନା ଖାଲି ଛତା, କେତେବେଳେ ମୁଁ ଆସୁଥିବ, କେତେବେଳେ ଲୁଚି ଯାଉଥିବ। ଏମିତିରୁ ଷ୍ଟାର୍ଟ ହେଲା। ତାପରେ ହେଲା ପରେ ଆସ୍ତେ ଆସ୍ତେ ମୁଁ ସେତେବେଳେ ନିଜେ ଡ୍ରାଇଭିଂ କରୁଥିଲି। ମୋତେ କଳା ଲାଇନ୍ ଆଉ ଫିଲ୍ମ ଲାଇନ୍ ବହୁତ କିଛି ଦେଇଛି।
ଡ୍ରାଇଭରରୁ କଳାକାର।
ଡ୍ରାଇଭରରୁ କଳାକାର, ଛୋଟିଆ କଳାକାର। ଛୋଟିଆ କଳାକାରରୁ ଆସ୍ତେ ଆସ୍ତେ ଆଉ କିଛି ତ ରୋଲ୍ ମିଳିଲାନି। ମୁଁ ଗେଟଅପ୍ ଦେଖିଲି, ବୁଝିଗଲି। ପ୍ରତ୍ୟେକଟି ଫିଲ୍ମ, ଆପଣ ଯେତେ ପୁରୁଣା ଫିଲ୍ମ ଦେଖନ୍ତୁ, ସବୁ ଫିଲ୍ମରେ ମୁଁ ଗୁଣ୍ଡା ହେଇକି ଥିବି, ଭିଲିଆନର ପଛପଟେ ଠିଆ ହେଇଥିବି। ତାପରେ ଆସ୍ତେ ଆସ୍ତେ ଏମିତି ଚାଲୁ ଚାଲୁ ସଞ୍ଜୟ ନାୟକ, ଅବତାର ଭାଇଙ୍କର ଆସିଷ୍ଟାଣ୍ଟ, ଅବତାର ସିଂଙ୍କର, ସିଏ ଫିଲ୍ମ ଲାଇନ୍ ଆରମ୍ଭ କଲେ। ରାକ୍ଷୀ ବାନ୍ଧିଲି ରଖିବ ମାନ, ସେଇ ଫିଲ୍ମରେ ମୁଁ ପ୍ରଡକ୍ସନ୍ ପ୍ରଥମେ କଲି। ହରି ବିଶ୍ୱାଳ ଥିଲେ ସିନିୟର, ମୁଁ ଆସିଷ୍ଟାଣ୍ଟ ଥିଲି। ସେଇ ଫିଲ୍ମରୁ ଚାଲିଲା ରକତ କହିବ କିଏ କାହାର, ନାରୀ ଆଖିରେ ନିଆଁ, ରହିଛି ରହିବି ତୋରି ପାଇଁ, ଏମିତି ସବୁ ହିଟ୍ ଫିଲ୍ମରେ ଆକ୍ଟିଂ ସହ ପ୍ରଡକ୍ସନ୍ କଲି।
ଆପଣ ଯୋଉ ପାର୍ଟଟା କହୁଛନ୍ତି ଯେ ଭିଲିଆନଙ୍କ ପଛରେ ବା ସାଇଡରେ ଶଙ୍କୁନି ରୋଲଟା କହିଲେ ଚଳେ ସେ ଜିନିଷଟା, କାରଣ କଣ କିଏ ହେଲା, ଭିଲିଆନଙ୍କ ପାଖରେ ଚୁଗୁଲାମି କରିବା, ଆଜ୍ଞା ଇଏ ଇଆ କର, ସେତେବେଳେ ଆଜ୍ଞା, ବାବୁ ଏଇ ସବୁ ୱାର୍ଡରେ ଭିଲିଆନଙ୍କ ପାଖରେ ନିଜକୁ ଇଏ କରା।
ହଁ, ଭିଲିଆନ ଯାହା କହିଲେ।
ହଁ, ବାବୁ ସିଏ ଏଇଆ ହେଇଯାଇଛି, ବାବୁ ହେଇଯାଇଛି, ଆଜ୍ଞା ଏଇଆ ହେଇଯାଇଛି। ସେଇ ଯୋଉ ଆଜ୍ଞା ବାବୁ, ଏବେ କିନ୍ତୁ ଟିକେ ଟ୍ରାଡିସନ ଅନୁଯାୟୀ ଚେଞ୍ଜ ହେଇଛି, ଟ୍ରେଣ୍ଡ ଚେଞ୍ଜ ହେଇଛି।
ଚେଞ୍ଜ ବହୁତ ଚେଞ୍ଜ ହେଇଛି। ସେତେବେଳେ ମୁଁ ଯେତେକ ଫିଲ୍ମ ମୋର ମନେ ଅଛି, ଧର୍ମର ଜୟ ଗୋଟେ ଫିଲ୍ମ, କୁନା ତ୍ରିପାଠୀ ତା ଦେହରେ ଗୋଟେ MLA ହେଇଥିଲେ, ମନ୍ତ୍ରୀ ହେଇଥିଲେ।
ହଁ ହଁ
ଆଉ ସିଏ ଗୋଟେ ମାଇଚିଆ କ୍ୟାରେକ୍ଟର ମନ୍ତ୍ରୀ ହେଇଥିଲେ। ମୁଁ ତାଙ୍କ ହଁ, ମୁଁ ତାଙ୍କ ପଛରେ ତାଙ୍କର କାଳିଆ ମେନ୍ ଲୋକ ହେଇକି ଥିଲି।
ମହାପାତ୍ର ବିରୋଧରେ ଲାଗିଥିଲେ।
ସେ ଟିକେ ଟିକେ କାଳିଆ କହିଲେ ମୁଁ ଏମିତି ମାନେ ବହୁତ ଭଲ ଲାଗୁଥିଲା ସେତେବେଳେ। ଛୋଟିଆ ଛୋଟିଆ କ୍ୟାରେକ୍ଟର, ଟିକେ ଟିକେ ମୋ ଫେସ୍ ଦେଖାଯାଉଥିଲା, କିନ୍ତୁ ଯୋଉ ପଦେ ପଦେ କଥା ମାନେ
ଛୁଙ୍କ ମାରନ୍ତି ସେମାନେ। ପ୍ରାୟତଃ ଜୟ ଭାଇ ବି ସେଇ ଆକ୍ଟିଂ ଦେଖିବେ ଆପଣ ଭିଲିଆନ ସାଇଡରେ, ସେ ଗୋଟେ ଛୁଙ୍କ ମାରୁଥିବେ ଟିକେ ଟିକେ।
ଜୟ ଭାଇ ସେ ତ ମହାନ କଳାକାର ଆମର। ଜୟ ଭାଇଙ୍କୁ ନେଇକି ଆମେମାନେ ସବୁ ଆଗକୁ ଚାଲିଛୁ, ସେମାନଙ୍କର ଇଏ ନେଇକି, କଳା ଦେଖିକି। ଆଉ କିନ୍ତୁ ଆମ ସେତେବେଳେ ସମୟରେ ଏତିକି ଟିକେ ରୋଲ୍ ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ସେତିକି ଟ୍ୟାଲେଣ୍ଟ ଦେଖିକି ଡାଇରେକ୍ଟର ମାନେ ନେଉଥିଲେ। ଆଜିକାଲି ତ ବହୁତ ଇଜି ହେଇଗଲାଣି।
ତ ଆପଣ ସେତେବେଳେ ଏତେ ଷ୍ଟ୍ରଗଲ କରୁଥିଲେ, ଏତେ ଫିଲ୍ମ କରିଛନ୍ତି, ତାପରେ ଯେତେବେଳେ ଫିଲ୍ମ କରିଛନ୍ତି ଆକ୍ଟିଂର ଛୁଙ୍କ ମଧ୍ୟ ଦେହରେ ରକ୍ତରେ ଅଛି, ଆକ୍ଟିଂ ଅଛି, କିନ୍ତୁ ଏବେ ସ୍ପେସ୍ ବହୁତ ଅଛି, ବହୁତ ମାଧ୍ୟମ ଅଛି, ଡିଜିଟାଲ ମାଧ୍ୟମ ଅଛି, ଏବେ କିଛି ଚେଷ୍ଟା କରୁନାହାନ୍ତି କାହିଁକି?
ଏବେ ଚେଷ୍ଟା କରିବାର କିଛି ନାହିଁ। ଏଇନା ମୋର ଆକ୍ଚୁଆଲି ନିଜର ଧନ୍ଦା ସଂସ୍ଥା, ସେସବୁରେ ବ୍ୟସ୍ତ ହେଇଯାଇଛି।
ଟାଇମ୍ ପାଉନାହାନ୍ତି।
ହଁ, ସେ ବ୍ୟସ୍ତରେ ପିଲା ବଡ଼ ହେଇଗଲେ।
ଇନକମ୍ କରିବା ବୟସରେ ଫିଲ୍ମ କଲେ, ବର୍ତ୍ତମାନ ମାନେ ଯେହେତୁ ପୁଅ ମାନେ ବଡ ହେଇଗଲେଣି ଏବେ, କିନ୍ତୁ ଆପଣ କହୁଛନ୍ତି ଧନ୍ଦା ଟେନସନ ଅଧିକା ପଡୁଛି।
ନାଇଁ, ସେତେବେଳେ କ'ଣ ହେଇଛି, ମୁଁ ଇନକମ୍ ବି କରୁଥିଲି ଫିଲ୍ମରେ, ମୁଁ ପ୍ରଡକ୍ସନରୁ ଗାଡ଼ି ପାଉଥିଲି, ଖାଇବା କ୍ୟାଟରିଂ ଦେଉଥିଲି, ସେଇଥିରୁ ପଇସା ପାଉଥିଲି। ଆକ୍ଟିଂରୁ ମୋତେ କିଛି ପଇସା କେବେ ମୁଁ କେଉଁଠି ଡିମାଣ୍ଡ କରିନି କି ମୁଁ କେଉଁଠି ପାଇନି। କିନ୍ତୁ ବହୁତ ଜାଗାରେ ଏଇ ହେ ପ୍ରଭୁ ଗୀତ ପରେ ମୁଁ ଏତେ ଜାଗାରେ ପପୁଲାର, ଏତେ ଜୋର ହେଲି, ଏତେ ଗେଷ୍ଟ ଯାଇଛି, ମୋତେ ସେ ହେ ପ୍ରଭୁରୁ ପ୍ରଥମେ 800 କାର୍ ଗୋଟେ ଜାଗାରୁ ଗିଫ୍ଟ ମିଳିଥିଲା।
800 କାର୍?
800।
ସେତେବେଳେ 800 କାର୍ ମାନେ ଏବେ ପାଖାପାଖି ଇନୋଭା।
ଆଜିର ଇନୋଭାଠୁ, ହଁ, ଇନୋଭାଠୁ ଅଧିକା। 800 କାର୍ ଗିଫ୍ଟ ବି ମିଳିଥିଲା।
କିଏ ଦେଇଥିଲେ ସେଟା, ନା କହିବେ?
ସେଇଟା ନା ଆକ୍ଚୁଆଲି କହିବା କଥା ନୁହଁ। ଜଣଙ୍କର ମ୍ୟାରେଜରେ ଆମେ ସେ ହେ ପ୍ରଭୁ ଗୀତ ଗାଇଥିଲୁ। ସିଏ ଦେଇଥିଲେ ମୋତେ, ସ୍ପେଶାଲି ଦେଇଥିଲେ ଗୋଟେ 800 କାର୍। ଆଉ ତାଙ୍କର ବାହାଘର ବର ବାହାରିଲାଠୁ ପହଞ୍ଚିଲା ପର୍ଯ୍ୟନ୍ତ ସେ ଗୋଟେ ଗୀତ ଲାଗୁଥିଲା, ମୁଁ ବିଚାରା ନାଚି ନାଚି ଥକି ଯାଉଥିଲି।
ପ୍ରସେସର।
ହଁ, ସେ ମୋତେ 800 କାର୍ ଦେଇଥିଲେ, that two full and ପେମେଣ୍ଟରେ ସେ ଗିଫ୍ଟ ଦେଇଥିଲେ।
କିଏ ଟିକେ ଆମେ ଜାଣିବୁ ନା କିଏ ସିଏ?
ଆକ୍ଚୁଆଲି ସେ ମୋତେ ଥରେ କହିଥିଲେ କି ମୁଁ ସାର୍ ସବୁ କରିବୁ, ଏ କଥା କେବେ କୋଉଠି କହିବୁନି।
ଦେଖନ୍ତୁ ଆଜ୍ଞା, ସିଏ ତ ଗୋଟେ କଥା, କିନ୍ତୁ ଜାଣିବା ଦରକାର ଏମିତି ବି ଲୋକ ଅଛନ୍ତି।
ସେ ଗୋଟେ ମୁଁ ଖାଲି କହୁଛି, ଏତିକି କହୁଛି, ଭୁବନେଶ୍ୱର କଟକର ଗୋଟେ ବଡ଼ ବିଜନେସମ୍ୟାନ୍। ଆଉ ତାଙ୍କର ନାଁଟା ସ୍ପେଶାଲି ମୁଁ ଧରିପାରିବିନି, କ୍ଷମା କରିବ।
ଆଜ୍ଞା, ହେ ପ୍ରଭୁ ଗୀତ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ସେତେବେଳେ ଦେଖ, ଗୀତ ସୁଟିଂରେ ଯାହା ଆମର ଟୁନା ଚନ୍ଦନଙ୍କ ହିସାବରେ ସେ 2-4 ହଜାର 5 ହଜାର ଖର୍ଚ୍ଚ ହେଇଥିଲା। ପ୍ଲସ୍ କୌଣସି ଆର୍ଟିଷ୍ଟ କେହି କିଛି ପେମେଣ୍ଟ ନେଇନଥିଲୁ।
ଆଜ୍ଞା, ଆପଣ ତ ସାଙ୍ଗମାନେ କରିଥିଲେ।
ସାଙ୍ଗମାନେ ମିଶିକି କରିଥିଲୁ। ଆଉ ତାକୁ ଗୋଟେ କ୍ୟାସେଟ୍ କମ୍ପାନୀ ଆମର, ସେଇଟା ବାସା କ୍ୟାସେଟ୍ ନା କ'ଣ, ସିଏ ରିଲିଜ୍ କରିଥିଲେ। ତାଙ୍କର ସେତେବେଳେ ଗୋଟେ କ'ଣ ପାନ ସୁପାରି ନା କ'ଣ ଗୋଟେ ଏମିତି କ୍ୟାସେଟ୍ ଥିଲା। ସେ କ୍ୟାସେଟ୍ରେ ବହୁତ ଗୀତ ଫ୍ଲପ୍ ହେଇଥିଲା। ତାପରେ ଯେତେବେଳେ ହେ ପ୍ରଭୁକୁ ଆଡ଼୍ କରିଗଲେ, ସେ କ୍ୟାସେଟ୍ ମାର୍କେଟ, ସେତେବେଳେ ତ ସିଡି ନଥିଲା, ତ ସେ କ୍ୟାସେଟ୍ ବହୁତ ହିଟ୍ ହେଇଥିଲା। ଏମିତି ଚାଲିଥିଲା। ତା ସେଇ ହେ ପ୍ରଭୁକୁ ନେଇକି, ଗୀତକୁ ନେଇକି ଆମେ ବହୁତ ସମ୍ମାନ ପାଇଛୁ। ଆଜିର ଦିନରେ ବି ଏମିତି ଥରେ କାଳିଜାଇ ଯାଇଛୁ ବୁଲିବା ପାଇଁ, ଲୋକ ଆସିକି ଭାଇ ଫଟୋ ଉଠେଇବା, ପ୍ରଭୁ ଆସିଛନ୍ତି, ଚିହ୍ନି ପାରୁଛନ୍ତି।
ଏବେ ଚିହ୍ନି ପାରୁଛନ୍ତି ଲୋକ? ମାନେ ସେ ଗୀତ ଏବେ ବି ଅଛି। ଯେମିତି ଗୋଟେ ଆପଣ ମନେ ଥିବ, ଏବେ ଗୋଟେ ଗୀତ ଭାଇରାଲ ହେଇଥିଲା, ଯୋଉଟା କି 25-30 ବର୍ଷ ପରେ ଏମିତି ଭାଇରାଲ ହେଲା, ଏବେ ସେ ପୁରା ଟ୍ରେଣ୍ଡ ହେଇଯାଇଥିଲା।
ଏବେ ବି
ସେମିତି ଏବେ ମଧ୍ୟ ସେ ସମୟର ଗୀତକୁ ମନେ ପକାଉଛନ୍ତି ଲୋକ। ଏଇଟା କେବେ ସୁଟିଂ କରିଥିଲେ, କେବେ ରିଲିଜ କରିଥିଲେ ଆପଣ?
ଏଇଟା ମନ ନାହିଁ, କିନ୍ତୁ 15 ବର୍ଷ ହେଇଗଲା, 10-15 ବର୍ଷ ହେଇଯିବ। ଆଉ ଏମିତି ଆଜିର ଦିନରେ ହଁ, ବେଶୀ ହବ।
ବେଶୀ ହବ 15 ବର୍ଷ।
ଆଜିର ଦିନରେ ବହୁତ ଗୀତ ହିଟ୍ ହେଉଛି, ଆମେ ଶୁଣୁଛୁ, 5 ଦିନ 7 ଦିନ ରହିଯାଉଛି, କିନ୍ତୁ ସେ ଆର୍ଟିଷ୍ଟ, ସେ କଳାକାରର ଫେସ୍କୁ ଲୋକ ମନେ ରଖୁନାହାନ୍ତି, ଗୀତଟାକୁ ମନେ ରଖୁଛନ୍ତି। କାହିଁକି ନା ସେତେବେଳେ ସେସବୁ ଗୀତ ଯେତେବେଳେ ବି ଯେକୌଣସି ଡାଇରେକ୍ଟର କରୁଥିଲେ, ତା ଦେହରେ ଗୋଟେ ଥିମ୍ ରଖୁଥିଲେ କି ଏ ଗୀତଟା ଅମକ କଳାକାରର ଫେସ୍ରେ ମ୍ୟାଚ୍ କରିବ। ଆପଣ ଦେଖନ୍ତୁ, ଯେତକ ପୁରୁଣା ଓଡ଼ିଆ ଫିଲ୍ମ ଗୀତ ଦେଖନ୍ତୁ, ତା ଦେହରେ ସେ ଗୀତଟା ଗାଇଲେ ଆପଣଙ୍କୁ ସେ ହିରୋର ମୁହଁଟା ଫେସ୍କୁ ପଳେଇ ଆସିବ। କିନ୍ତୁ ଆଜିର ଦିନରେ ସେମିତି ଏଇଠି ବହୁତ ଗୀତ ହେଇଛି, ସେଠି ଆର୍ଟିଷ୍ଟର ଫେସ୍ ଆସୁଛି ନା? କାହିଁ କହିଲେ ଡିଜିଟାଲ ମିଡ଼ିଆ ହେଇଗଲା, ସେଇ ଗୀତକୁ ସମସ୍ତେ ରିଲ୍ସ କରି ଛାଡ଼ିଲେ, କାହାର କେତେ ଜଣଙ୍କ ଫେସ୍କୁ ଲୋକ ମନେ ରଖିବେ? ସେତେବେଳେ ସେମିତି କିଛି ନଥିଲା।
ବଡ ସମସ୍ୟା କହିପାରିବା। ମାନେ କଳାକାର ମାନଙ୍କ ପାଇଁ ବଡ ସମସ୍ୟା।
ଆମର ହେ ପ୍ରଭୁ ସମୟରେ ନା ଡିଜିଟାଲ ଏତେ ପପୁଲାର ଥିଲା, ଏତେ ଜଲ୍ଦି ଲୋକ ଜାଣୁନଥିଲେ।
କେତେ କ୍ୟାସେଟ ବିକ୍ରି ହେଇଥିଲା ଆଜ୍ଞା, ମନେ ଅଛି କିଛି?
ସେତେବେଳେ ହାରାହାରି ପ୍ରାୟ 15-20 ଲକ୍ଷ କ୍ୟାସେଟ୍ ବିକ୍ରି, ବେଶୀ ହେଇଥିବ।
15-20 ଆଜ୍ଞା, କିନ୍ତୁ ଆପଣ ସାଙ୍ଗମାନଙ୍କୁ କହିଥିଲେ ଯେ ଆପଣ ଅଲ୍ଟୋ ଗିଫ୍ଟ ପାଇଛନ୍ତି ବୋଲି?
ହଁ, ସମସ୍ତେ ଜାଣିଥିଲେ। ଆମେ ସମସ୍ତେ ଯୋଉଦିନ ଗାଡ଼ି ମିଳିଥିଲା, ସେଇ ବାବୁ ଭାଇଙ୍କ ଗ୍ୟାରେଜରେ ଆମେ ମଟନ ଫଟନ କରି ଖାଇଥିଲୁ ସମସ୍ତେ।
କେତେ ଖୁସି
ଭିକାରୀ ଭାଇ ସେତେବେଳେ ଟିକେ ତାଙ୍କର ଡାଇବେଟିସ୍ ବାହାରିଥିଲା, ସେ ଆଇଁଷ ମଟନ ଖାଆନ୍ତିନି, ବଟ୍ ଆମେ ବସିକି ଖା ପିଅ କରିଥିଲୁ।
ଭିକାରୀ ଭାଇଙ୍କର ଗୋଟେ ବଢିଆ ଗୁଣ, ଯେତେବେଳେ ମୁଁ ସେଇ ତାଙ୍କ ଘର ପାଖରେ ଗୋଟେ କମ୍ପାନୀରେ ଚାକିରି କରିଥିଲି, ବର୍ଷେ ତଳର କଥା କହୁଛି, ଯେତେବେଳେ ଦେଖା ହବ ଆମେ ଚାହା ଦିଅନ୍ତି ସିଏ ବାରମ୍ବାର ଚାହା।
ସେ ଲୋକ
ଲୁଙ୍ଗି ଖଣ୍ଡେ ପିନ୍ଧିଥିବେ, ଧୋତି ଖଣ୍ଡେ, ଏଇ ଗଞ୍ଜି ଖଣ୍ଡେ ପିନ୍ଧିକି ଆସିବେ, ଛକ ଉପରେ ଯୋଉ ଦୁର୍ଗା ମଣ୍ଡପ ସାଇଡରେ ବସିବେ, ସେ ଚାହା ଦିଅନ୍ତି ସବୁବେଳେ।
ବହୁତ ଭିକାରୀ ଭାଇ ଏତେ ହେଲ୍ପିଂ, ଆପଣ ଭାବି ପାରିବେନି। ଯଦି କୌଣସି ପ୍ରକାର ଅସୁବିଧା, ଆପଣ ରସୁଲଗଡ଼ରେ ପହଞ୍ଚନ୍ତି, ତାଙ୍କ ପୁଅକୁ ପଠେଇଦେବେ। ମିଥୁନ ଆମର ଛୋଟ ଥାଏ ତାଙ୍କ ପୁଅ, ତାକୁ ପଠେଇଦେବେ, ଯା ଦାଦା ସେ ଠିଆ ହେଇଛି। ସେ ନିଜେ ଏତେ ହେଲ୍ପିଂ ଲୋକ।
ଆଜ୍ଞା, ଫିଲ୍ମ ଦୁନିଆ ଯେତେବେଳେ ନୂଆ ନୂଆ ଫିଲ୍ମ କରୁଥିଲେ, ଭିଲିଆନ ରୋଲ କରୁଥିଲେ, ସେତେବେଳେ ଗୁଣ୍ଡା ରୋଲ ଆକ୍ଟିଂ ପାଇଁ ଲୋକଙ୍କୁ ଗେଟଅପ୍ ନେବା ପାଇଁ ପଡୁଥିଲା। କିନ୍ତୁ ଏବେକା ସମୟରେ ଗୁଣ୍ଡା ଆକ୍ଟିଂ କରିବା ପାଇଁ ଜିମ୍ ଯାଇକି ପେଟ କମେଇ ସ୍ଲିମ୍ ରହିବା ପାଇଁ ପଡୁଛି। ଏଇ ଯୋଉ ଗୋଟେ ବଡ ପରିବର୍ତ୍ତନ ହେଇନି କି? ଏ ପରିବର୍ତ୍ତନ କାହିଁକି ହେଲା ଯେ ଆଗରୁ ଯୋଉ ଭିଲିଆନ ମାନେ ଥିଲେ, ପେଟ ବାହାରୁଥିଲା, ଯେମିତି ରାଇମୋହନ ପରିଡ଼ା କୁହନ୍ତୁ, ମିହିର ଦାସ କୁହନ୍ତୁ, ହର ପଟ୍ଟନାୟକ କୁହନ୍ତୁ, ତାଙ୍କର ସେ ଯୋଉ ଡାଇଲଗ କହିବା, ସେ ଯୋଉ ଶୈଳୀ କହିବା, ଯୋଉ ଆପଣ କହୁଛନ୍ତି ସାଇଡ୍ ରୋଲ, ସାଇଡ୍ ରୋଲ ମଧ୍ୟ ଗୋଟେ ଗୋଟେ ଛୋଟ ଡାଇଲଗ ଥିବ, କିନ୍ତୁ ଲୋକଙ୍କ ମନରେ ଗୁଞ୍ଜରଣ ସୃଷ୍ଟି କରୁଥିବ। ଏବେ ହେଉନି କାହିଁକି?
ଏବେ ଆକ୍ଚୁଆଲି ଦେଖନ୍ତୁ ଆପଣ, ମୁଁ ଆପଣଙ୍କ କଥା କହୁଛି, ସପୋଜ ଆପଣ ଫ୍ରି ଟାଇମ୍ରେ କେତେବେଳେ ଗୋଟେ ଟିଭି ଦେଖୁଛନ୍ତି, ଗୋଟେ ସିରିଏଲ୍ ହଉ କି କୌଣସି ଫିଲ୍ମ ହଉ, ଆପଣ ଦେଖିଲା ବେଳେ କେଉଁ ସିନ୍ଟା ଯଦି ଟିକେ ଆପଣଙ୍କୁ ଅବାଗିଆ ଲାଗିଲା, ଆପଣ କ'ଣ ଭାବୁଛନ୍ତି ଏଇଟା ଫରୱାର୍ଡ଼ କରିହେବ କି? ଲୋକ ୟୁଟ୍ୟୁବରେ ଦେଖୁଛନ୍ତି, ତାକୁ ହାତରେ ଠେଲି ଦେଉଛନ୍ତି। ଏବେ ଯେତକ ଦର୍ଶକ ଅଛନ୍ତି, ସେମାନେ ଚାହୁଁଛନ୍ତି ପ୍ରତ୍ୟେକଟି ସର୍ଟ ଆମକୁ କ୍ଲିୟରିଟି ଦରକାର। ଆପଣ ଖାଲି ବଡି ସିକ୍ସ ପ୍ୟାକ୍ କାଢ଼ିଲେ ହେବନି, ତାକୁ ପର୍ଟିକୁଲାର ଡାଇଲଗ ସହ ୟୁଜ୍ କରିବା ଦରକାର। ଆଉ ଆଗ ପ୍ରଥମେ ଯେତେବେଳେ ହେଉଥିଲା, ସେତେବେଳେ ଆପଣ ଦେଖନ୍ତୁ, ଆଜି ରାଇ ଭାଇ ହଉ, ହର ଭାଇ ହଉ, ଯେତେକ ଭିଲିଆନ ଅଛନ୍ତି, ସେ ତାଙ୍କ ବଡି ସହ ତାଙ୍କ ଫେସ୍ ଏକ୍ସପ୍ରେସନ୍, ସେ ଡାଇଲଗ ଏତେ ବଢ଼ିଆ ମ୍ୟାଚିଂ କରିକି ଦେଉଥିଲେ କି ଅଡ଼ିଏନ୍ସ ତାଙ୍କ ବଡିକି ଦେଖୁନଥିଲେ କି ତା କଳାକାର।
ଦୁଃଖୀରାମ ସ୍ୱାଇଁ, ମୁଁ ମୋ ପିଲାବେଳର କଥା କହୁଛି, ସେ ସେତେବେଳର କଳାକାର, ଆଜିର ଦିନରେ ଗୋଟେ କଳାକାର ସେଭଳିଆ କଳା କରିକି ଦେଖେଇଦେବା ବଡ଼ କଷ୍ଟ। ଆଜିକାଲି କ'ଣ ହେଲାଣି, ବହୁତ ପ୍ରକାର କଟ୍ ଅଛି। ଆଗ ଗୋଟେ ରିଲ୍କୁ କାଟିକି ଜଏଣ୍ଟ କରିବା ବଡ଼ କଷ୍ଟ ହେଉଥିଲା, ଆଉ ଏବେ ସେୟା ନୁହଁ। ଏମିତି ଏମିତି ହାତ ମାରି ତାକୁ ଆଣି ଲଗେଇ ଦିଅ, ଛାଡ଼ିଦିଅ। ସେଇଥିପାଇଁ ସେତେବେଳର ଭିଲିଆନ ହଉ, ହିରୋ ହଉ, ଯାହା କୃତି କରୁଥିଲେ ଫ୍ରଣ୍ଟରେ, ସେଗୁଡ଼ା ପୁରା ଦର୍ଶି ହେଉଥିଲା। କିନ୍ତୁ ଆଜିକାଲି ଯାହା ନ କରିଥିବା ତା ଡବଲ ଦର୍ଶି ହେଇଯାଉଛି।
ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ଆପଣ ଚାରି ଜଣ ଆକ୍ଟିଂ କଲେ ଗୀତରେ, ଭାଇରାଲ ହେଇଗଲେ, ତାପରେ ଗ୍ୟାରେଜକୁ ଯିଏ ଗାଡ଼ି କାମ କରିବା ପାଇଁ ଆସୁଥିବ, ଯିଏ ଗ୍ରୋସରୀ ଦୋକାନକୁ ଜିନିଷ ନେବା ପାଇଁ ଆସୁଥିବ, ଇଏ ଟିକେ ଏବେ କଣ କହୁଛେ କହିଲେ ଟିକେ ଷ୍ଟାର ହେଇଗଲେ ଲୋକ କୁଣ୍ଠାବୋଧ କରୁଛନ୍ତି ଛୋଟ କାମ କରିବା ପାଇଁ। ଗ୍ୟାରେଜଟା ଗୋଟେ ଗ୍ୟାରେଜ ମିସ୍ତ୍ରୀ ହେବି କି, ମୁଁ ଗୋଟେ ଓଜନ କରିକି ଡାଲି ଚାଉଳ ଦେବି କି ଗ୍ରୋସରୀ, ଏଇଭଳିଆ ଭାବନା ତାଙ୍କ ମନରେ କିଛି ଆସିନଥିଲା? କଥା କୁହନ୍ତି କିଛି ଆଲୋଚନା?
ନାଇଁ। ବାପ ଭାଇ ଯେତେବେଳେ ବଞ୍ଚିଥିଲେ ସବୁବେଳେ ଫୋନ କରିବେ, କହିବେ, ଶଳା ଯିଏ ଆସୁଛି ଆଗ ଦିଥର 200 ଫଟୋ ଉଠଉଛି, ତୁ କ'ଣ କଲୁ, ନେଇକି କୋଉଠି ମତେ ପୁରେଇ ଦେଲୁ। ଭିକାରୀ ଭାଇ କହିବେ, ମୂଷା ତୁ ଯାହାକୁ ଆମେ ଏତେ, ମୁଁ କେବେଠୁ ଆକ୍ଟିଂ କରି ଆସିଛି, ଏତେ ପପୁଲାର ପାଇନଥିଲି, ଆଜି ଏ ଗୀତରେ କ'ଣ ପାଇଲି।
ଗୀତ ଟିକେ ଗାଇବେ କି? ମୁଁ ଟିକେ ଆପଣଙ୍କ ମୁହଁରୁ ଶୁଣିବା ଗୀତ ଟିକେ।
ଗୀତ ହେଲା, ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ, ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ, ସଚିନକୁ ଦେଲୁ ବଚନକୁ ଦେଲୁ, ମୋ ବେଳକୁ କାହିଁ କପଟ କଲୁ। ଏମିତି ଥିଲା ଗୀତ ଆଉ।
ସେ ଯୋଉ ଦେହରେ କଣ ତେଲ ଫେଲ ଲଗେଇଥିଲେ ଚିକ୍ ଚିକ୍ କରୁଥିଲା ଭିଡିଓ।
ନା। ସେ ଆକ୍ଚୁଆଲି ଝାଳ ବହୁତ ପ୍ରଚୁର, ଖରାରେ ଆମେ ସୁଟିଂ କରୁଥିଲୁ।
ପୁରା ନ୍ୟାଚୁରାଲ ଫିଙ୍ଗି ଦେଇଥିଲେ।
ପୁରା ନେଚୁରାଲ, କିଛି କିଏ ମେକଅପ୍ ନାହିଁ, କିଛି ନାହିଁ। ତା ଭିତରେ ଲଞ୍ଚ ଖାଇବୁ, ସେମିତି ପଶିଯିବୁ, ଯାଇକି କୋଉଠି ଖାଇଦେଲୁ, ଆସିକି ବସିଲୁ। ଆମେ ସକାଳୁ ଷ୍ଟାର୍ଟ କଲୁ ଗୀତ 11ଟା ଖଣ୍ଡେ ହବ, ଆମର ଗୀତ ସରିଯାଇଥିଲା ସନ୍ଧ୍ୟା ଇଭିନିଂ 4ଟା 5ଟା ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯାଇଥିଲା।
ଆଜ୍ଞା, ଏତେ ଆକ୍ଟିଂ କରିବା ଭିତରେ କୋଉ ଡାଇଲଗଟି ଆପଣଙ୍କୁ ପରିଚୟ ଦେଇଥିଲା, ଏବେ ବି ମନେ ଗୁଞ୍ଜନ, ମାନେ ବେଳେ ବେଳେ ଭାଉଜଙ୍କ ଉପରେ ରାଗିଗଲେ କୋଉ ଡାଇଲଗଟା କୁହନ୍ତି?
ଏମିତି ତ ଘରେ ଆମର ଝଗଡ଼ାରେ କୌଣସି ଡାଇଲଗ ବାଜି ହୁଏନି। ଆଉ ମୋତେ ସବୁଠୁ ଭଲ ଲାଗିଥିଲା ଗୋଟେ ତତେ ମରାଣ ଗୋଟେ ଫିଲ୍ମ, ତା ଦେହରେ ଗୋଟେ ଏମିତି ସୁପାରି କିଲର କାମ କରିଥିଲି। ସେଇଥିରେ ବିଜୟ ମହାନ୍ତି ଡିଏସ୍ପି, ସିଏ ମୋତେ ଫୋନ୍ କରୁଛନ୍ତି। ମୁଁ ତାଙ୍କୁ ତା ପୂର୍ବରୁ ଦେଖା ହେଇଥିଲି, କହିଥିଲି ମୋର କିଛି ଲୋକ ଅଛି, ମୋତେ ଛାଡ଼ିଦିଅ। ତ ବିଜୟ ମହାନ୍ତି ଏମିତି ତ ଫୋନ୍ କରୁଛନ୍ତି, ନାଗୁ। ତ ମୁଁ ଫୋନ୍ କରୁଛି, ହଁ ନାଗୁ କହୁଛି ଆଜ୍ଞା। ନା, ସେ କହୁଛନ୍ତି, ବିଜୟ ଭାଇ କହୁଛନ୍ତି, ଆଉ ତୁ ମୋର ଗୋଟେ କାମ କରିଦେବୁ? ମୁଁ କହୁଛି, କ'ଣ କାମ କହୁନାହାନ୍ତି ଆଜ୍ଞା, କେତେ ପଠେଇବି, ମାନେ ପଇସା କେତେ ପଠେଇବି? ସେ ସେଇଠୁ କହୁଛନ୍ତି, ନାଇଁ ନାଇଁ, ତୁ ଆମର କାମ। ତାପରେ ମୁଁ ତାଙ୍କୁ କହୁଛି, ଠିକ୍ ଅଛି ଆଜ୍ଞା, ଆପଣଙ୍କ କାମଟା ହେଇଯିବ ଆଜ୍ଞା, ହେଇଯିବ, ହେଲେ ଆପଣଙ୍କ ଥାନାରେ ଥିବା ମୋର ସବୁ ଲୋକଙ୍କୁ ଆପଣ ଛାଡ଼ିବାକୁ ବାଧ୍ୟ। ଏଇଭଳିଆ ଥିଲା ତତେ ମରାଣର।
କେବେ ଲାଇଫରେ କିଲର ସୁପାରି ନେଇକି କିଛି କରୁଛନ୍ତି?
ମୋତେ ନର୍ମାଲି ଲୋକ ଦେଖିଲେ ଫାଷ୍ଟ ଫାଷ୍ଟ ଭାବନ୍ତି ଯେ ଏଇଟା ଶଳା ଗୁଣ୍ଡାଟା ଖଣ୍ଟଟା ହେଇଥିବ, କିନ୍ତୁ ମୁଁ ନ୍ୟାଚୁରାଲ ବହୁତ ସଫ୍ଟ। ଆଉ ମୋତେ ସବୁଠୁ ଭଲ ଲାଗେ ମୋ ପରିବାର, ଘରେ ବେଶୀ ସମୟ ଟାଇମ୍ ବିତେଇବା ପାଇଁ। ବାକି ସମୟ ମୋ କାମ ମୋ ପାଇଁ ବହୁତ ବଡ଼ ପ୍ରାୟୋରିଟି। ଘରେ ଯୋଡ଼େ ପୁଅ, ବାପା ମୋ ପାଖରେ ରହୁଛନ୍ତି। ଆମ ବହୁତ ବଡ଼ ଫ୍ୟାମିଲି, ସତ୍ୟନଗରରେ ଜନ୍ମ, ଭୁବନେଶ୍ୱରରେ। ଆଉ ଏଇନା ମୁଁ ଏଇଠି ଘର କରିକି ଆସିଛି ଡୁମଡୁମାକୁ।
ପ୍ରେମ ବିବାହ ହେଇଥିଲା ନା?
ନା, ଆରେଞ୍ଜ ମ୍ୟାରେଜ ଆମର। ଆରେଞ୍ଜ ମ୍ୟାରେଜ ହେଇଥିଲା।
କଳାକାର ମାନେ ଟିକେ ରୋମାଣ୍ଟିକ, ଟିକେ ପ୍ରେମ କରନ୍ତି ଅଧିକା।
ନାଇଁ, ମୋର ପ୍ରେମ ପ୍ରେମ ବାହାଘର ପରେ ଲୋକଙ୍କୁ ପ୍ରେମ ହେଇଛି, କିନ୍ତୁ ସେ ପ୍ରେମକୁ ମୁଁ ମୋ ଘର ସାଙ୍ଗରେ ଆଟାଚ କେବେ କରିନି।
ବାହାଘର ପରେ ହେଲା। ଭାଉଜ ଶୁଣୁଛନ୍ତି?
ଭାଉଜ ସବୁ ଜାଣିଛି, ଭାଉଜ ସବୁ ଜାଣିଛି ଏଇ ସଂସାର। କିନ୍ତୁ ବହୁତ ଖୁସି ଫିଲ୍ ହୁଏ କି ଓଡ଼ିଶାର ଆଜି ବି ବହୁତ ଜାଗାରେ ଲୋକ, ଆଜ୍ଞା ଆମେ ଦେଖିଥିଲୁ ତତେ ମରାଣ, ଧର୍ମର ବଜ, ମୋର ସେ ପୁରୁଣା ଫିଲ୍ମ ମନେ ପକେଇ କୁହନ୍ତି। ମୁଁ ଧନ୍ୟବାଦ ଦେବି ମୋ ଡାଇରେକ୍ଟର ସଞ୍ଜୟ ନାୟକ, ସେ ପ୍ରଡ୍ୟୁସର, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆମର ବହୁତ ଖୁସି ଲାଗେ ଆଜି ବି କିଛି ଲୋକ ଯୋଉଠିକି ମୋ ପୁଅର ପ୍ରସ୍ତାବ ପାଇଁ ଗଲି, ସେ କହିଲେ, ହ୍ୟାଲୋ, ଇଏ ତ ମୋତେ ସେଇଠି ଗୋଟେ, ମୁଁ ଭାବିକି ଯାଇନି ଯେ ମୋତେ କଳାକାର ବୋଲି ଚିହ୍ନିବେ।
ସମୁଦୁଣୀ ମାନେ ଅଧିକା ଭଲ ପାଇବା ଦେବେ।
ସେମାନେ ମୋତେ କହୁଛନ୍ତି କି ଆରେ ଇଏ ତ ସିଏ। ମୁଁ କହିଲି, ହଁ ହଁ, ମୁଁ ସିଏ। ସେଗୁଡ଼ା ବହୁତ ଖୁସି ହେଉଛି। ଆମ ଓଡ଼ିଆ ସଂସ୍କାରର ଗୋଟେ ଛୋଟିଆ କଳାକାର, ଆମକୁ ବହୁତ ଖୁସି ଲାଗୁଛି। ଏମିତି ଜୀବନ ଚାଲିଛି। ଖାଲି ମୁଁ ଓଡ଼ିଆ ଦର୍ଶକମାନଙ୍କୁ କହିବି, ଓଡ଼ିଆ ଫିଲ୍ମ ବହୁତ କଷ୍ଟରେ ପ୍ରଡ୍ୟୁସର ମାନେ ବନଉଛନ୍ତି, ଭଲରେ ବନଉଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଓଡ଼ିଆ ଫିଲ୍ମ ଦେଖିଲେ ଓଡ଼ିଆ ଫିଲ୍ମ ଚାଲିବ, ପ୍ରଡ୍ୟୁସର ମାନେ ବଞ୍ଚିବେ, କଳାକାରମାନେ ଆମେମାନେ ବଞ୍ଚିବୁ।
ଆଜ୍ଞା, ଆଜ୍ଞା, ଯେତେବେଳେ ଏବେ ବାହାରକୁ ଯାଉଛନ୍ତି, ଏବେ ଇଏ କରୁଛନ୍ତି, ଏବେ କିଛି ଇଚ୍ଛା ହୁଏନି ଫିଲ୍ମ, ନୂଆ ଫିଲ୍ମ କରିବା ପାଇଁ, ନୂଆ ଫିଲ୍ମ ପ୍ରଡ୍ୟୁସ୍ କରିବା ପାଇଁ?
ମୁଁ ଆକ୍ଚୁଆଲି ମୋର ଇଚ୍ଛା ହେଲା, ମୁଁ ପ୍ରଡକ୍ସନରେ ଚାଲିଥିଲି, ମୋ ମନରେ ଗୋଟେ ଫିଲ୍ମରେ ଗୋଟେ ଏମିତି ଘଟଣା ହେଲା, ମୁଁ ଫିଲ୍ କଲି ତ ମୁଁ ପ୍ରଡ୍ୟୁସର, ମୁଁ କାହିଁ ନିଜେ ଡାଇରେକ୍ସନ୍ ଦେଇପାରିବିନି? ତ ମୋର ଜଣେ ପ୍ରଡ୍ୟୁସର ଦେଖାହେଲେ, ସେ ଗୋଟେ ଫିଲ୍ମ କରିଥିଲେ, ରବୀନ ନନ୍ଦ, ଗୋଟେ ବଡ଼ ଫିଲ୍ମ କରିଥିଲେ। ସେ ଫିଲ୍ମରେ ତାଙ୍କର ବୋଧେ ହୁଏ ଲସ୍ ହେଲା କି କ'ଣ ହେଲା, ସେ କହିଲେ ମୂଷା ଭାଇ, ମୁଁ ସେ ଫିଲ୍ମରେ ଟିକେ ଗୋଟେ ଛୋଟ କ୍ୟାରେକ୍ଟର କରିଥିଲି, ଫିଲ୍ମ ନାଁ ସ୍ମାଇଲ୍ ପ୍ଲିଜ୍, ସଭ୍ୟ ହିରୋ ଥିଲା। ତ ସେଇ ପ୍ରଡ୍ୟୁସର ସାଙ୍ଗରେ ଟିକେ ମୋର ସେଇଠି ସମ୍ପର୍କ, ମୋର ଟ୍ରାଭେଲ୍ସ ଗାଡ଼ି ଫାଡ଼ି ସବୁ ସେଇଠି ଲାଗିଥିଲା, ସେଇଠି ସମ୍ପର୍କ ବଢ଼ିଲା ସାଙ୍ଗେ ସାଙ୍ଗରେ। ସେ ଫିଲ୍ମ ସରିଲା, ସରିଲା ପରେ ସେ କହିଲେ ମୂଷା ଆଉ ଗୋଟେ କମ୍ ବଜେଟ୍ରେ ଫିଲ୍ମ କରିବା, କେତେ ଖର୍ଚ୍ଚ ହେବ? ମୁଁ ତାଙ୍କୁ ସେତେବେଳେ ସମୟରେ କହିଥିଲି, ମୁଁ କହିଲି ସାର୍, ମୁଁ ମୋଟାମୋଟି ଆପଣଙ୍କୁ 30-35 ଲକ୍ଷରେ ଫିଲ୍ମ କମ୍ପ୍ଲିଟ୍ କରି ସେନ୍ସର କରିକି ଦେବି। ସେ କହିଲେ ଠିକ୍ ଅଛି, ତାହେଲେ ଆରମ୍ଭ କର। ଆରମ୍ଭ କରିକି ମୁଁ ଗୋଟେ ଫିଲ୍ମ କରିଥିଲି, ମୋ ଦିଲ କହେ ଇଲୁ ଇଲୁ। ଗୋଟେ ନୂଆ ହିରୋ ରାଉରକେଲାର ଦେବ ଶ୍ରୀଚନ୍ଦନ, ଏବେ କ'ଣ ସେ ବମ୍ବେରେ ଯାଇ କ'ଣ କରୁଛନ୍ତି। ଆମର ସ୍ମୃତି ଦାସ ମହାପାତ୍ର ହିରୋଇନ୍, ତାଙ୍କୁ ନେଇ ତା ଦେହରେ ବିଜୟ ଭାଇ, ଏମିତି ମିହିର ଭାଇ, ଏମାନଙ୍କୁ ସମସ୍ତଙ୍କୁ ରଖିକି, ବିଜୟ ମହାନ୍ତିକୁ ରଖିକି ସେ ଫିଲ୍ମଟା କଲୁ। ଆଉ ଭଗବାନଙ୍କ ଦୟାରୁ ସେ ଫିଲ୍ମ ବହୁତ ଭଲ ଚାଲିଲା। ସାଟେଲାଇଟ୍ ରାଇଟ୍ସରୁ ସେ କିଛି ପଇସା ପାଇଲେ। ହଲ୍ରୁ ବିଶେଷ କିଛି ମିଳିନଥିଲା, କିନ୍ତୁ ଯାହା ବି ମିଳିଥିଲା ଫିଲ୍ମ ପଇସା ଉଠିଗଲା ଭଳିଆ ପଇସା ରାଇଟ୍ସ ଇଏରୁ ମିଳିଗଲା। ସେ ଫେର ଡିକ୍ଲେୟାର କଲେ ଆଉ ଗୋଟେ ଫିଲ୍ମ କରିବା। ତାପରେ ପରେ ଇମିଡ଼ିଏଟ୍ ଆଉ ଗୋଟେ ଫିଲ୍ମ ଟିକେ ଅନାଡ଼ି ପୁରା ଖେଲାଡ଼ି, ସେଇଟା ବି ମୋ ଡାଇରେକ୍ସନରେ, ଦୁଇଟା ଫିଲ୍ମ ଡାଇରେକ୍ସନ୍ ଦେଇଛି। ତାପରେ ପରେ ଏପଟେ ମୋର ନିଜ ସଂସ୍ଥାରେ ମୁଁ ବ୍ୟସ୍ତ ହେଇଗଲି। ମଝିରେ ଗୋଟେ ବଙ୍ଗାଳୀ ଫିଲ୍ମ ବି ଡାଇରେକ୍ସନ୍ ଦେଇଛି, ଯେଉଁଟାକି ରିଲିଜ୍ ହେଇପାରିନି। ଆଉ ସେ ପ୍ରଡ୍ୟୁସରଙ୍କ ପୁଅ ଯିଏ ହିରୋ ଥିଲେ, ସେ ଏକ୍ସପାୟାର୍ଡ କରିଗଲେ। ମୋତେ ସେ ଭେଙ୍କଟେଶ ଫିଲ୍ମର ଜଣେ ସାଙ୍ଗ ମୋତେ ତାଙ୍କ ସାଙ୍ଗରେ ଯୋଗାଯୋଗ କରେଇକି ଆମେ ଯୋଡ଼େ ଲାଙ୍ଗୁଏଜରେ କରୁଥିଲୁ। ସେ ପ୍ରଡ୍ୟୁସରଙ୍କ ପୁଅ ଯିଏ ହିରୋ ଥିଲେ ଏକ୍ସପାୟାର୍ଡ ହେଇଗଲା ପରେ ସେ ଫିଲ୍ମଟି ଅଧାରେ ରହିଗଲା। ଏମିତି ଡାଇରେକ୍ସନ୍, ଆକ୍ଟର ସବୁଥିରେ ଟିକେ ଟିକେ ହାତ ମାରିଛି। କଳା ପ୍ରେମୀ ବହୁତ ଜୋର ମୁଁ।
ଆଜ୍ଞା, ଭିଲିଆନ ତ ଅନେକ କାମ କରନ୍ତି। ସେବେଳେ ଆପଣ ଦୁଇ ତିନି ଜଣଙ୍କ ନାଁ କହିବି। ରାଇମନ ପଟ୍ଟନାୟକ, ଯିଏକି ଚିତ୍କାର କରି କରି ମରନ୍ତି, ଆଉ ତାଙ୍କ ଲାଷ୍ଟ ସିନ୍ ଟା ଦେଖିବା ପାଇଁ ଲୋକ ଅପେକ୍ଷା କରିଥିବେ। ସେ ଡେଉଁଥିବେ ମରିବା ସମୟରେ, ଏମିତି ଡେଇଁବେ ଯେମିତି କି ଆଉ ଗୋଟେ କଣ ସାପ କିଏ କାହା ଗୋଟେ ଛୁରୀ ଫୁରୀ ଭୁସି ଦେଲେ ଯିଏ ସାପ ଏମିତି ଛଟପଟ ହଉଥାଏ, ପୁରା ଛଟପଟ ହେଇ ହେଇ ଡେଥ୍ କରନ୍ତି। ଯେମିତି ହର ପଟ୍ଟନାୟକଙ୍କର ଗୋଟେ ଅଲଗା ୟୁନିକ୍ ଥାଏ। ତ ଏଇ ସିନ୍ ପରେ କେବେ ଆଲୋଚନା କରନ୍ତି ତାଙ୍କ ସହିତ ଯେ ଭାଇ, ଏଇଟା ଏମିତି ହେଲା, ସେଟା ଆଉ ଟିକେ ଭଲ ହେଇଥାନ୍ତା, କି କାହିଁକି ସେ ସେମିତି ଚିତ୍କାର କରି କରି ଡେଥ୍ କରନ୍ତି?
ମୁଁ ରାଇ ଭାଇଙ୍କ ସାଙ୍ଗରେ ବହୁତ କ୍ଲୋଜ୍। ଆମେ ଗୋଟେ ରାଇ ଭାଇଙ୍କର ମୋର ସେତେବେଳେ ବୁଲି ବୁଲି ବହୁତ
ତାଙ୍କର ବି ଖଟିଟା କି ବିଶେଷ ଥିଲା।
ବିଶେଷ ନଥିଲା। ରାଇ ଭାଇଙ୍କ ସହିତ ବହୁତ କ୍ଲୋଜ୍। ଇଭେନ୍ ରାଇ ଭାଇ କୁଆଡ଼େ ଗେଷ୍ଟ ଯିବେ, କ'ଣ ଯିବେ, ମୋ ଟ୍ରାଭେଲ୍ସରୁ ଗାଡ଼ି ନେବେ ଆଉ ସାଙ୍ଗରେ ମୁଁ ଯିବି, ଏମିତି ଥିଲା ସମ୍ପର୍କ। ରାଇ ଭାଇଙ୍କ ସାଙ୍ଗରେ ଫିଲ୍ମ କରୁଥିଲି ବାବୁ I love you, ଏଇ ସଞ୍ଜୟ ନାୟକଙ୍କ ଡାଇରେକ୍ସନ୍। ସେତେବେଳେ ଆମେ ଟୋଟାଲ୍ ଫିଲ୍ମ ରାୟଗଡ଼ାରେ କରୁଥିଲୁ ସୁଟିଂ। ରାଇ ଭାଇଙ୍କର ପ୍ରତ୍ୟେକଟି ସିନ୍ରେ ମାନେ ସିଏ ତାଙ୍କର ଗୋଟେ ଭଲ ଗୁଣ କ'ଣ, ପ୍ରତ୍ୟେକଟି ସିନ୍ ହେଲା ପରେ କେମିତି ଲାଗିଲା, ସେତେବେଳେ ତ ଆଉ ଏତେ ମନିଟର ଫନିଟର ନଥିଲା ଦେଖିବା ପାଇଁ, କେମିତି ଲାଗିଲା 10 ଜଣଙ୍କୁ ପଚାର, ଜଣେ ଯଦି କିଏ କହିଦେଲା କି ନାଇଁ ଆଉ ଟିକେ ଏମିତି କଲେ ହୁଅନ୍ତା, ଆଉ ଥରେ କହିବେ ଟେକ୍। ସେତେବେଳେ ନେଗେଟିଭ୍ ସରିଥିଲା, ଡାଇରେକ୍ଟର ଫର କରିଦେଲେ ଆମେ କାଟିକି ଆଡ଼ଜଷ୍ଟ କରିଦେବା, କିନ୍ତୁ ସେ କରେଇବେ। ସେସବୁ ଜିନିଷ ସେତେବେଳେ ସମୟର ସେମାନଙ୍କର। ଦେଖ, କଳାକାର ବିଭିନ୍ନ କଳାକାର ଅଛନ୍ତି, କାହାର କେମିତି, କିଏ ମୋତେ ଗୋଲି ବାଜିଲା ମୁଁ କଲି ଆ, କିଏ କରିବ ଗୋଲି ବାଜିଗଲା, ସେଗୁଡ଼ାକ କାହାକୁ କେହି କେତେ କୁହ ସେ ବନ୍ଦ ହେବନି, ତାଙ୍କ ଭିତରୁ ବାହାରିଯିବ। ଏ ବିଭିନ୍ନ କଳାକାର ହିସାବରେ ବିଭିନ୍ନ ରାଇ ଭାଇ, ହର ଭାଇ, ହର ଭାଇଙ୍କର ମରିଲା ବେଳେ ଗୋଟେ ଡାଇଲଗ କହିକି ଲାଷ୍ଟକୁ ମରିବେ। ସେସବୁ ଜିନିଷ ତାଙ୍କର ମନିଆ, ତାଙ୍କର ସେଗୁଡ଼ା ଗୋଟେ କହନ୍ତି ଠାର, ସେଗୁଡ଼ା ମୀନକେତନ, ସେଗୁଡ଼ାକ ସବୁ ଠାର।
ସବୁଠୁ କୋଉ ଭିଲିଆନଙ୍କ ସହିତ ଆକ୍ଟିଂ କରିବା ପାଇଁ ଭଲ ଲାଗେ?
ସମସ୍ତଙ୍କ ସାଙ୍ଗରେ। ମୁଁ ମୀନ ଭାଇ ସାଙ୍ଗରେ ବି କରିଛି, ରାଇ ଭାଇ ସାଙ୍ଗରେ ବି କରିଛି। ସମସ୍ତଙ୍କୁ ଭଲ ଲାଗେ। ଆଉ ବେଶୀ ଭଲ ଲାଗେ ଯେଉଁ ଫିଲ୍ମରେ ବିଜୟ ମହାନ୍ତି ଥାନ୍ତି।
କ'ଣ ପାଇଁ?
ବିଜୟ ଭାଇ ଥିଲେ ସେ ୟୁନିଟ୍ରେ ସମସ୍ତେ ଟିକେ ସାଇଲେଣ୍ଟ ହୁଅନ୍ତି, ବଡ଼ ଯେହେତୁ ବହୁତ ସିନିୟର କଳାକାର। ଆଉ ବିଜୟ ଭାଇ ଟିକେ, ମୁଁ ଯଦି କୁଆଡ଼େ ବୁଲିଗଲି, ମୂଷା ମୂଷା। ଆଉ ଗୋଟେ ମଜା ହୁଏ, ଯେଉଁ ଫିଲ୍ମରେ ଉଷା ଆପା ଥିବେ, ଯଦି ମୂଷା ମୂଷା କିଏ ଡାକିବେ, ଉଷା ଆପା କହିବେ କ'ଣ ମୋତେ ଡାକୁଛ? ଏଇଠି କନଫ୍ୟୁଜ ସବୁବେଳେ। ଉଷା ଆପାଙ୍କର ମୋର ଫିଲ୍ମରେ ଥିଲାବେଳେ କହିବ ମୂଷା ତୋ ନାଁ ଚେଞ୍ଜ କରିକି ଆସିବୁ।
ମୂଷା ନାଁଟା ଆଜ୍ଞା କିଏ ଦେଇଥିଲେ?
ମୁଁ ପିଲାଟି ବେଳେ କହନ୍ତି ସବୁ ଛୋଟଟେ ଥିଲି, ବହୁତ କମ୍ ଥିଲି। ତ ଆମ ବୋଉ କହିଲେ ଏଇଟା କ'ଣ ମୂଷା ପିଲା ଭଳିଆ ହେଇଛି। ଏମିତି କହୁ କହୁ ଦାଦା ଖୁଡ଼ି ସମସ୍ତେ ମୂଷା ପିଲା ମୂଷା ପିଲା ଭଳିଆ ଡାକିବ, ନାଁ ରହିଗଲା ମୂଷା ଆଉ।
କିନ୍ତୁ ଏବେ ବଡ଼ ହେଇଗଲେଣି, ମୋ ନାଁ କିନ୍ତୁ ରହିଗଲା।
ଆଜ୍ଞା।
କୋଉ ହିରୋଙ୍କ ସହିତ ଭଲ ଲାଗେ?
ମୁନା ଭାଇଙ୍କ ସାଙ୍ଗରେ ମୋର ବହୁତ କ୍ଲୋଜ୍। ଆଉ ମୁନା ଭାଇଙ୍କ
ଏବେ ତ ମୁନା ଭାଇ ଏମଏଲଏ ହେଇଗଲେଣି, କେବେ ଦେଖା ହୁଏ, କଥା ହୁଅନ୍ତି?
ମୁନା ଭାଇ ଏମପି ହେଇଯାଆନ୍ତୁ, ଏମଏଲଏ ହେଇଯାଆନ୍ତୁ, ସେ ବହୁତ ଭଲ ଲୋକ। ଆଉ କେତେବେଳେ ବି ସେ ସିଦ୍ଧାନ୍ତ ମହାପାତ୍ର ତାଙ୍କ ପାଖରେ ତାଙ୍କର ଜଡ଼ିତ ଲୋକ ଯିଏ ବି ଜାଣିଛନ୍ତି, ସେ ତାଙ୍କୁ ଘର ଭିତରେ ଏମିତି ନାହିଁ ଯେ ପଚାରିକି ଆସିବ ଅମୁକ ଆସିବ। ମୁନା ଭାଇଙ୍କ ସାଙ୍ଗରେ ମୋର ବହୁତ ଭଲ। ଆଉ ସୀତମ ଦାସଙ୍କ ସାଙ୍ଗରେ ବହୁତ ଭଲ, ପୁରା ନିଜ ଭାଇ ଭଳି ସମ୍ପର୍କ।
ହିରୋଇନ କିଏ ଭଲ ଲାଗନ୍ତି?
ହିରୋଇନ ତ ମାମା ମିଶ୍ରଙ୍କ ସାଙ୍ଗରେ ଏତେ ବହୁତ ଭଲ। ଅନୁ ଅପା ମୋ ଫେଭରେଟ୍, ଅନୁ ଅପା। ଅନୁ ଅପାଙ୍କ ସାଙ୍ଗରେ ବହୁତ କ୍ଲୋଜ୍। ଭଲ ମନ୍ଦରେ ଆଜିର ଦିନ ବି ଅନୁ ଅପାର କେଉଁଠି ଟୁରିଷ୍ଟ ଗଲେ, କ'ଣ ଗଲେ, ମୋଠୁ ଗାଡ଼ି ନିଅନ୍ତି। ଏବେ ବି ସମ୍ପର୍କ ଅଛି। ଟିକି ଅପାଙ୍କ ସାଙ୍ଗରେ ବହୁତ ହଁ।
ଆପଣ ସତ୍ୟନଗର ପାଖାପାଖି ରହୁଛନ୍ତି? ସେଠି ଆପଣ
ଟିକି ଅପାଙ୍କ ସାଙ୍ଗରେ ବହୁତ କ୍ଲୋଜ୍। ଟିକି ଅପାଙ୍କର ଭଲ ମନ୍ଦରେ ଗାଡ଼ି ଏଠୁ ନେଇକି ସବୁ।
ଏବେ ତ ବାବୁସାନ ନିଜେ ପ୍ରଡକ୍ସନ ହାଉସ କଲେଣି। ଯେହେତୁ ଟିକି ଅପାଙ୍କ ସହିତ ଭଲ କହୁଛନ୍ତି, କେବେ ଡାକନ୍ତି ଆକ୍ଟିଂ କରିବା ପାଇଁ?
ନାଇଁ, ମୋତେ ଆକ୍ଚୁଆଲି ମୁଁ କେବେ ସମସ୍ତେ ଦୂରେଇ ଯାଇଛି ତ ମୋତେ କେହି କିଛି ପଚାରନ୍ତିନି। ମୁଁ ଯଦି କାଲି ଯାଇ କହିବି କି ମୁଁ ଟିକେ ଆକ୍ଟିଂ କରିବାକୁ ଚାହୁଁଛି, ମୋତେ ସବୁ ଫିଲ୍ମରେ କାମ ମିଳିବ। ସବୁ ଜାଗାରେ କାମ ମିଳିବ।
ଆଜ୍ଞା, ଡିଜିଟାଲରେ ଆକ୍ଟିଭ ରହୁଛନ୍ତି, ଫେସବୁକ୍, ଇନଷ୍ଟାରେ?
ହଁ, ଫେସବୁକରେ ରହୁଛି।
କିଛି ରିଲ୍ସ ବଗେରା କରୁଛନ୍ତି?
ନା, କେବେ କରିନି। ଏବେ ଭାବୁଛି ପୁଅର ବାହାଘର ଅଛି, ପୁଅ ବାହାଘର ଅକ୍ଟୋବର ମାସ ପରେ ମୁଁ ଗୋଟେ ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର କରିବି। ବ୍ୟକ୍ତିଗତ ମୋର, କୋଉଠି ଗଲି, କ'ଣ ଖାଉଛି।
ଚ୍ୟାନେଲ।
ମୋର ଦୁଇଟା ଡଗ୍ ଅଛନ୍ତି, ସେମାନଙ୍କୁ ଧରିକି ଗାଡ଼ିରେ ବୁଲି। ମୋର ଗୋଟେ ବହୁତ ଡିଜାଇନ୍ ଓପନ୍ କାର୍ ଅଛି। ପ୍ଲାନିଂ କରିଛି ଏଥର ପୁରା କ୍ୟାମେରାର କିଛି କିଛି ସେଟଅପ୍, ଡ୍ରୋନ୍ ଫ୍ରୋନ୍ କିଣିକିରି ବି ରଖିଛି। ହଁ, ମୁଁ ଏଇଠୁ
ପୁରା ପ୍ରଡକ୍ସନ ହାଉସ, ଗୋଟେ ମିନି ପ୍ରଡକ୍ସନ।
ମିନି ପ୍ରଡକ୍ସନ ନିଜେ ଧରିକି, ଏମାନଙ୍କୁ ଧରିକି ବୁଲିବି, ଫ୍ୟାମିଲି କୋଉଦିନ ଗଲୁ, କ'ଣ କଲୁ, କ'ଣ ନାହିଁ, ଏଗୁଡ଼ା ସବୁ କରିକି ଛାଡ଼ିବି। ଏ ଲୋକ ଜାଣନ୍ତୁ ଗୋଟେ ବ୍ୟକ୍ତିଗତ କଳାକାର ଜଣେ ତାର ଶେଷ ସମୟ ବେଳକୁ ସେ କ'ଣ କରୁଛି।
ଗୀତ କେବେ ଗାଇଛନ୍ତି?
ନା, ମୁଁ ଏମିତି ନର୍ମାଲି ଗୀତ ଘରେ ଭଲ ଗାଏ।
କୋଉ କୋଉ ଗୀତ ଗାଇକି ଭାଉଜଙ୍କୁ ଶୁଣାନ୍ତି, ଭାଉଜକୁ ରାଗିଲେ ବୁଝାନ୍ତି?
ଆମେ ତାର ମୋର ରାତିରେ କିନ୍ତୁ ରାଗା ରୁଷା ହେଲେ କିଛି ବୁଝାବୁଝି ହୁଏନି। କିନ୍ତୁ କିଛି ନାହିଁ, ମୁଁ ପଳେଇ ଯାଏ, ମୁଁ ଘରୁ ବାହାରିକି ପଳାଏ।
ରାଗ ରୁଷା ହେଲେ କଣ ହୁଏ?
ଆଉ ମୁଁ ରାତିରେ ଟିକେ ଶୋଇଲା ବେଳେ ମୋ ମନେ ମନେ ଟିକେ ଗୀତ ଗାଇବି। କିଛି ଗୀତ ଆମ ପୁରୁଣା ଯୋଉ ଓଡ଼ିଆ ଫିଲ୍ମ ସବୁ କାମ କରୁଥିଲେ, ସେ ଗୀତ ଗୁଡ଼ା ଗାଏ। ଗାଇଲେ ଟିକେ ନିଦ ଭଲ ପଳେଇ ଆସେ।
କୋଉ ଗୀତ ସବୁ ଗାଆନ୍ତି, ଟିକେ ଗାଆନ୍ତୁ, ଗୋଟେ ଦିଟା ଶୁଣାନ୍ତୁ ଆମକୁ ଟିକେ।
ମୁଁ ଗାଉଛି ତତେ ମରାଣ ଫିଲ୍ମର। ସେ ଗୀତଟା ହେଲା, ଫୁଲର ସହରେ ରୂପା ତୋରଣ ପିନ୍ଧି ଦେ ମୋ ପାଇଁ ନାଲି କଙ୍କଣ ଲୋ, ତତେ ମୋରାଣ, ତତେ ମୋରାଣ, ତତେ ମୋରାଣ, ହେ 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 ଲା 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 ହୁଁ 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 ହୁଁ। ଏମିତି ଗୀତ ଗାଏ। ରାତିରେ ଟିକେ ଗାଇଲେ, ଗୀତଟା ଗାଇଲା ପରେ ଏନର୍ଜି ଟିକେ ଲିଜି ଲିଜି ଲାଗେ, ନିଦ ହେଇଯାଏ।
ନିଶ୍ଚିତ ଭାବେ ମୂଷା ଭାଇଙ୍କ କଥା ତ ଶୁଣୁଥିଲେ, ଆଉ ଏ କଥା ଆଜିର ନୁହେଁ। ଏ କଥା ଯିଏ ସିନେ ଜଗତର ସହିତ ଅଛନ୍ତି, ସିନେମାକୁ ଭଲ ପାଆନ୍ତି, ଆକ୍ଟିଂକୁ ଭଲ ପାଆନ୍ତି, ସିଏ ନିଶ୍ଚିତ ଭାବେ ମୂଷା ଭାଇଙ୍କୁ ଜାଣିଥିବେ। ଆଉ ସେ ଗୀତ 'ହେ ପ୍ରଭୁ ଦେଖା ଦେ' ଏତେ ପରିଚୟ ଦେଲା ଯେ ଆଜି ନିଜର ବ୍ୟବସାୟକୁ ଆହୁରି ଆଗକୁ ବଢ଼େଇ ପାରିଛନ୍ତି। ନିଜର ବ୍ୟବସାୟୀ ଏତେ ପରିମାଣର କରିଛନ୍ତି ଯେ ପୁଅ, ଦୁଇ ପୁଅ ବୁଝୁଛନ୍ତି। ନିଜେ ମଧ୍ୟ ଏ ବୟସରେ ମଧ୍ୟ ବ୍ୟବସାୟୀ କଥା ନ ବୁଝିଲେ ବ୍ୟବସାୟୀ ପାଇଁ ଭୟ ମଧ୍ୟ ରହିଛି। ଆଉ ଏପଟେ ଯଦି ଦେଖିବା, ମନ ଅଛି ଆଗାମୀ ସମୟରେ ବ୍ଲଗିଂ କରିବେ ଆଉ ସମସ୍ତଙ୍କୁ ପୁଣି ସେଇ ଛୁଙ୍କ ଦେବେ ଯେଉଁ ଛୁଙ୍କ ପାଇଁ ସେ ଆଜି ସମସ୍ତଙ୍କ ପସନ୍ଦ ପାଲଟିଛନ୍ତି। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।